ନମସ୍କାର, ମୁଁ ବିଶ୍ୱଜିତ, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଖବର ସବୁ ନଜର ଦେବା। ଯାଜପୁର ଧର୍ମଶାଳାରେ ଟଙ୍କା ବଣ୍ଟା ସନ୍ଦେହକୁ ନେଇ ତୀବ୍ର ଉତ୍ତେଜନା, ପୋଲିସ ଉପରେ ଆକ୍ରମଣ, ଗାଁ ପୁରୁଷ ଶୂନ୍ୟ। ନବୀନ ନିବାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ମୋଦିଙ୍କ ମନ୍ତବ୍ୟ ଉପରେ ପ୍ରତ୍ୟୁତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ସମ୍ପୂର୍ଣ୍ଣ ଖବର। ଯାଜପୁର ଜିଲ୍ଲା ଧର୍ମଶାଳାରେ ଟଙ୍କା ବଣ୍ଟା ସନ୍ଦେହରେ ତୀବ୍ର ଉତ୍ତେଜନା। ଖବର ମିଳିଛି କି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମ୍ପାରୁ ପଞ୍ଚାୟତର କାଦୁଅ ମାଗୁରା ଗ୍ରାମରେ ଟଙ୍କା ବଣ୍ଟା ଅଭିଯୋଗରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ 12 ନମ୍ବର ଜୋନର ବିଜେଡି ଜିଲ୍ଲା ପରିଷଦ ସ୍ୱାମୀ ପ୍ରହ୍ଲାଦ ଲେଙ୍କା ସନ୍ଧ୍ୟା ପରେ ଗ୍ରାମରେ ଟଙ୍କା ବାଣ୍ଟିବାକୁ ଆସି ଗ୍ରାମବାସୀଙ୍କର ସନ୍ଦେହର ଶିକାର ହୋଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଥିବା ବେଳେ ପୁଲିସ ଆସି ପହଞ୍ଚିଥିଲା ଏବଂ ଲୋକଙ୍କୁ ବୁଝାସୁଝା କରିଥିଲା। ଏହାରି ଭିତରେ ପ୍ରହ୍ଲାଦ ଲେଙ୍କା ସେଠାରୁ ଛୁ ମାରିଥିଲେ। ଯାଜପୁରରୁ ସମ୍ପାଦିକା ସୁଶ୍ରୀ କଳ୍ପନା ପଣ୍ଡାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।
ଟଙ୍କା ବାଣ୍ଟିବାକୁ ଆସି କାଦୁଆମାଗୁର ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିବା ପରେ ପୋଲିସ ଆସି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଗ୍ରାମବାସୀମାନେ ସମସ୍ତଙ୍କ ସାମ୍ନାରେ ତାଙ୍କ ଗାଡ଼ି ତନଖିବା ପାଇଁ ଅନୁରୋଧ କରିଥିଲେ। ଗ୍ରାମବାସୀ ଓ ପୋଲିସ ଉପସ୍ଥିତିରେ ଉତ୍ତେଜନାପୂର୍ଣ୍ଣ ବାର୍ତ୍ତାଳାପ ସମୟରେ ପ୍ରହ୍ଲାଦ ଲେଙ୍କା ସେଠାରୁ ଖସି ଚମ୍ପଟ ମାରିଥିଲେ। ଗାଡ଼ି ଦ୍ରୁତଗତିରେ ନେଇ ଚାଲିଯିବା ସମୟରେ କିଛି ଲୋକଙ୍କୁ ଦୁର୍ଘଟଣା ଘଟାଇଥିବାର ଖବର ଅଛି। କିଛି ଜଣଙ୍କର ଗୋଡ଼ ଭାଙ୍ଗି ଯାଇଥିବାର ସୂଚନା ମିଳିଛି। ପ୍ରହ୍ଲାଦ ଲେଙ୍କା ସେଠାରୁ ଖସିଯିବାରୁ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ପୋଲିସ ଭ୍ୟାନ୍କୁ ଭଙ୍ଗାରୁଜା କରିଥିଲେ। ଯାଜପୁରରୁ ସୁଶ୍ରୀ କଳ୍ପନା ପଣ୍ଡାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।
ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇ ପୋଲିସ ଉପରେ ଆକ୍ରମଣ କରିଛନ୍ତି ବୋଲି ଆମ ପ୍ରତିନିଧିଙ୍କ ଠାରୁ ସୂଚନା ମିଳିଛି। ପୋଲିସ ଭ୍ୟାନକୁ ଭଙ୍ଗାରୁଜା କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଭୟରେ ଗ୍ରାମବାସୀମାନେ ଗାଁ ଛାଡ଼ି କିଏ କୁଆଡ଼େ ଚାଲି ଯାଇଛନ୍ତି। ସମ୍ପୂର୍ଣ୍ଣ ଗ୍ରାମଟି ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇପଡ଼ିଛି। ସମସ୍ତେ ଏହି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଥିବାର ଖବର ଆମର ହସ୍ତଗତ ହୋଇଛି।
ଏଇଠି ଯଦି ମତେ କହିଥାନ୍ତେ, ସେଠି ଯଦି କହିଥାନ୍ତେ ତମ ଆମ ଗାଁ ଭିତରେ ପସନ୍ଦ ମୁଁ
ଏମାନଙ୍କର ବୁଦ୍ଧି ଆପଣ ଦେଖୁଛନ୍ତି। ତେଣୁ ମୋର କହିବା କଥା,
ହଁ, ମୁଁ ଗାଁ କହିନି କି? ମୁଁ କହି ଲିପୁକୁ ଡାକୁନା, ପଛରେ କହିକି ଆସିଲି ବା।
ଆପଣ କହିଲେ ଗାଁକୁ ଯିବୁ, କାହା କତିକି କହିଥିଲେ ସିନା ଆମେ ଜାଣିଥାନ୍ତୁ।
ନାଇଁ, ଶୁଣ, ତମେ ଯଦି ମତେ ସେଇଠି କହିଥାନ୍ତ ନାଇଁ ଆମର ଏମିତି ଇଲେକ୍ସନ ଭିତରେ ଭାଇ, ମୋ କଥା ଶୁଣ ଟିକେ।
ଶୁଣନ୍ତୁ, ଆପଣ ଜାଣିଛନ୍ତି। ଶୁଣନ୍ତୁ, ଆପଣ ମୋ
ଆମେ ଶୁଣିଛୁ, ଆମେ ଶୁଣିଛୁ, ବହୁତ
ଶୁଣ ଟିକେ।
ଶୁଣିଛୁ।
ଶୁଣିଛୁ।
ମୁଁ ଶୁଣି ଆସିଛୁ ଆପଣଙ୍କ କଥା।
ତମେ ଯଦି କହିଥାନ୍ତ ନାଇଁ ଆମ ଇଲେକ୍ସନ ଭିତରେ ଆମେ ଗାଁରେ ଆମେ କାହାକୁ ପୁରେଇ ଦଉନୁ।
ଆପଣ କଣ ଜାଣିନାହାନ୍ତି ଇଲେକ୍ସନ ବେଳେ କି?
ନାଇଁ, ସିଏ ଶୁଣନ୍ତୁ, ସିଏ ସବୁ ଜାଣିଛନ୍ତି, ତାଙ୍କର ଧର୍ମ, ସିଏ ଆସିବେ।
କଣ ଜବରଦସ୍ତ ଆସିଥାନ୍ତି?
ଶୁଣନ୍ତୁ, ସେ ଦିନରେ ଆସିବେ, ରାତିରେ ଆସିବେ, ତାଙ୍କୁ ଆମେ ଅଟକ କରିବା କାପାସିଟି ଅଛି, ଅଟକ କରିପାରିବା। ତେଣୁ ପାରିବା ବୋଲି କଣ ଏ ଦଙ୍ଗା କରି କରି ଅଟକ କରିବା? କାଲି ତମେ ଭୋଟ ଖଣ୍ଡେ ଦେଇପାରିବ? କଣ କହୁଛି ମୁଁ ସବୁ ଚିନ୍ତା କରି କହୁଛି। ହଁ।
ଖାଲି ସେତିକି ନୁହେଁ, ଗାଡ଼ିରୁ କିଛି ଲାଠି ମଧ୍ୟ ଗ୍ରାମବାସୀମାନଙ୍କ ଦ୍ୱାରା ଜବତ କରାଯାଇଛି। ସେହି ଗାଡ଼ି ଚାଳକଙ୍କୁ ପଚାରିବାରୁ ସେ ଏ ବିଷୟରେ ଜାଣିନାହାନ୍ତି ବୋଲି କହିଛନ୍ତି। ଗାଡ଼ିରେ ଲାଠି ରଖାଗଲା, ଅଥଚ ଡ୍ରାଇଭର ଜାଣିପାରିଲାନି କେମିତିକା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖନ୍ତୁ ଭଲ କରି ଟିକେ ଏଇ ଭିଡ଼ିଓ କ୍ଲିପ୍ଟି।
ମୁନା ପାଇଁ ଆଣିଥିଲେ।
କଣ ପାଇଁ ଆସିଛି ଏଥର?
ପଇସା ବାଣ୍ଟିବାକୁ ପାଇଁ ଆସିଛନ୍ତି।
ଭିଡ଼ିଓ କର। ଭାଇ, କଣ ପାଇଁ ଆସିଥିଲା?
ଅଟକେଇବେ କି ଯୋଉ ଲୋକ ବନ୍ଦ କରିବେ ତାଙ୍କୁ ବାଡେଇବା ପାଇଁ ଧମକ ଦଉଛନ୍ତି।
ସାଙ୍ଗରେ ଆସ। ଆପଣଙ୍କୁ କଣ କହିକି ନେଇକି ଆସିଛନ୍ତି? ଆପଣ ସବୁ ଜାଣିଛନ୍ତି। ଶୁଣନ୍ତୁ, ଆପଣ ଜାଣିନାହାନ୍ତି କେମିତି ଆଇଲେ?
ନା, ଏ ଲୋକ କିଏ? ଏ ଲୋକ କିଏ?
ହ୍ୟାଲୋ।
ଏସବୁ ଭାଇ କୋଉଥିପାଇଁ ଆସିଥିଲା? ଭାଇ, ଏସବୁ ଜିନିଷ କୋଉଥିପାଇଁ ଆପଣ ଆଣିଥିଲେ? ଏଇ ଟିକେ ପୂର୍ବରୁ ଆପଣ କହିଥିଲେ ବା ମୁନା ପାଇଁ। ଗଇଁତି କିଳା ହେଇଥିବ। ସେ ବା ଡିକି ବା ଖୋଲୁନି।
ଭାଙ୍ଗି ପକା।
ତାଙ୍କ କିଳା ତାଙ୍କର ଏଥର ପୁରେଇ ଦିଅ।
ଏଠି ପୁରେଇ ଦିଅ, ତାଙ୍କ କିଳା ପୁରେଇ ଦିଅ।
ଏଠି ସନ୍ଦେହ ଉପୁଜିଛି କି ପୋଲିସ ଜାଣି ଶୁଣି ଆଉ ଖସାଇ ଦେଉନି ତ ପ୍ରହ୍ଲାଦ ଲେଙ୍କାଙ୍କୁ?
ଆମେ ସବୁ ସମ୍ପର୍କରେ ବନ୍ଧା, ଭୁଲ ଜିନିଷ ଚାହୁଁନୁ ଆମେ। ନାଇଁ ନାଇଁ, ସେ କଥା ହୁଅନ୍ତୁ ତାଙ୍କର, ତାଙ୍କୁ ଛାଡ଼ିଦିଅ, ସେ କଥା ହୁଅନ୍ତୁ।
କେହି କଥା, ବିଜେଡି ଲୋକ କେହି କଥା।
ଯଦି ପାରୁଛନ୍ତି ବଡ଼ଚଣା ଫୋନ୍ କରନ୍ତୁ।
ହେଲା।
ନଚେତ ମୁଁ ଅଲିବାବୁକୁ ଡାଇରେକ୍ଟ ଫୋନ୍ କରି ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବି ନା କ'ଣ କହୁଛନ୍ତି? ଅଛି ବି ନମ୍ବର ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଏଠି ପୋଲିସର କାର୍ଯ୍ୟଶୈଳୀ ଉପରେ ସନ୍ଦେହର ମୋହର ଲାଗିଛି। ଗ୍ରାମର ସମସ୍ତ ପୁରୁଷ ଫେରାର ଅଛନ୍ତି। ଗ୍ରାମଟି ପୁରୁଷ ଶୂନ୍ୟ ହୋଇପଡ଼ିଛି।
ଏ ମୁନା ପାଇଁ ଆଣିଥିଲେ।
କଣ ପାଇଁ ଆସିଛି ଏଥର?
ପଇସା ବାଣ୍ଟିବାକୁ ପାଇଁ ଆସିଛନ୍ତି।
ଭିଡ଼ିଓ କର।
ଯୋଉ ଲୋକ ଅଟକେଇବେ କି ଯୋଉ ଲୋକ ବନ୍ଦ କରିବେ, ତାଙ୍କୁ ବାଡେଇବା ପାଇଁ ଧମକ ଦଉଛନ୍ତି।
ସାଙ୍ଗରେ ଆସ। ଆପଣଙ୍କୁ କଣ କହିକି ନେଇକି ଆସିଛନ୍ତି? ଆପଣ ସବୁ ଜାଣିଛନ୍ତି। ଶୁଣନ୍ତୁ, ଆପଣ ଜାଣିନାହାନ୍ତି କେମିତି ଆଇଲେ?
ନା, ଏ ଲୋକ କିଏ? ଏ ଲୋକ କିଏ?
ହ୍ୟାଲୋ।
ନବୀନ ନିବାସରୁ ନବୀନ ପଟ୍ଟନାୟକଙ୍କର ଏକ ବାର୍ତ୍ତାର ଭିଡ଼ିଓ କ୍ଲିପ୍ ଆମର ହସ୍ତଗତ ହୋଇଛି। ଭଦ୍ରକରୁ ଆମ ସଂଯୋଜକ ଆଲୋକ ଚନ୍ଦ୍ର ନାୟକ ଆମକୁ ଏହି କ୍ଲିପ୍ଟିକି ପଠାଇଛନ୍ତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। 4.5 କୋଟି ଓଡ଼ିଶାବାସୀକୁ ମୋ ନିଜ ପରିବାର ଭାବି ମୁଁ ସେବା କରି ଆସୁଛି। ସୁଖରେ ଦୁଃଖରେ ସବୁବେଳେ ମୁଁ ଆପଣମାନଙ୍କ ସାଥିରେ ଅଛି। ସେ କୋଭିଡ ମୁକାବିଲା ହେଉ ବା ବନ୍ୟା ବାତ୍ୟା, ମୁଁ ସବୁବେଳେ ଆପଣମାନଙ୍କ ପଛରେ ଛିଡ଼ା ହୋଇଛି ଏବଂ ଶେଷ ପର୍ଯ୍ୟନ୍ତ ଛିଡ଼ା ହୋଇଥିବି। ଆମର ମିଶନ ଶକ୍ତିର ମା ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଇଛି। ସେହିପରି ଆମର ଯୁବପିଢ଼ି ଆଜି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଛି। ଯୁବ ଶକ୍ତି ହିଁ ଓଡ଼ିଶାକୁ ଆଗକୁ ନେବ ଏବଂ ଦେଶରେ ନମ୍ବର ୱାନ୍ କରିବ। ଦୁଃଖର କଥା, ବାହାର ନେତାମାନେ ଆସି ମୋତେ ପର୍ସନାଲ ଆଟାକ୍ କରୁଛନ୍ତି, କଟୁ କଥା କହୁଛନ୍ତି, ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି। ଆପଣ ଭଲ ଭାବରେ ଜାଣନ୍ତି, ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ, କଟୁ କଥା କୁହେ ନାହିଁ। ଆପଣମାନେ, ବିଶେଷ କରି ମୋର ମା ମାନେ, ଯୁବବନ୍ଧୁମାନେ ମୋ ପ୍ରତି ଏହି ଅସମ୍ମାନର ଉଚିତ ଜବାବ 1 ତାରିଖରେ ଭୋଟରେ ଦେବେ। ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଓଡ଼ିଶା ସାଥିରେ ରହିଛି ଓ ରହିଥିବ। ଜୟ ଜଗନ୍ନାଥ।
ଚଳିତ ମାସ 29 ତାରିଖ ବୁଧବାର ବାରିପଦାରେ ବିଜେପିର ବିଜୟ ସଂକଳ୍ପ ଶୋଭାଯାତ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରସଙ୍ଗ ଉଠାଇବା ସହ ନବୀନଙ୍କ ଏପରି ଅଚାନକ ସ୍ୱାସ୍ଥ୍ୟ ଖରାପ ପଛରେ କିଛି ଷଡ଼ଯନ୍ତ୍ର ଅଛି ବୋଲି ପ୍ରଶ୍ନ ବାଢ଼ିଥିଲେ। ଏଥିସହ ସେ କହିଛନ୍ତି, ବିଜେପି ସରକାର ଆସିଲେ ଏହାର ଯାଞ୍ଚ କରିବାକୁ ଏକ କମିଟି ଗଠନ ହେବ ବୋଲି ମୋଦି କହିଥିଲେ। ଏହାର ପ୍ରତ୍ୟୁତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଦ୍ରକରୁ ସୁଦେଷ୍ଣାର ସଂଯୋଜକ ଆଲୋକ ଚନ୍ଦ୍ର ନାୟକ ଆମକୁ ପଠାଇଥିବା ଭିଡ଼ିଓ କ୍ଲିପ୍ଟିକୁ ଦେଖିନିଅନ୍ତୁ, କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ।
I understand that the Prime Minister at a public meeting in Our state today has stated that I am in bad health and he wants to institute an inquiry to inquire in this matter. If he was so concerned about my health, and he has stated publicly before that I'm a good friend of his, all he had to do was pick up a telephone and ring me up and ask me about his health, about my health. I understand there are a number of people of the Bharatiya Janata Party from Odisha and Delhi who have been spreading this rumor about my health for the last 10 years. Let me assure the Prime Minister that I am in perfect health and I have been campaigning in our state for the last month. Instead of concerning himself about such rumors, he should concentrate on the revision of coal royalty for our state and also our demand for special category status, which we have been making for years. This will benefit the people of Odisha with all that funding. Now, if you will excuse me, I have to leave for Nimapada, where I am campaigning. Thank you very much.
Sir, एक बात करें साजिश की बात कि साजिश की जा रही है, आपकी तबीयत खराब है इसलिए साजिश की जा रही है और उसके पीछे कौन है, उसका एक मकसद है। एग्जैक्टली साजिश है या नहीं है और आपकी तबीयत अभी कैसी है?
मेरी तबीयत बिल्कुल ठीक है, नहीं तो मैं इस गर्मी में इतना कैंपेनिंग करता नहीं।
Sir, Prime Minister asked about a committee to be formed. What's your responsibility?
If he is to form a committee, I suggest he form a committee to look into the people who are spreading such false rumors about my health.
तो ऐसा भी मोदी जी बोलने का मतलब क्या मकसद हो सकता है इस माहौल में, क्योंकि और ही की लास्ट फेज है इलेक्शन का और बार बार वो आ रहे हैं और ये बात कह रहे हैं।
आप सोचिए, इलेक्शन टाइम है और ये कहा है वोट्स मिलने के लिए, और क्या।
लोगों का सर रिएक्शन आ रहा है कि जब बोला जा रहा है कि नवीन जी की तबीयत अच्छी है, आप बोल रहे हैं और एक बार भी बोले थे कि आपकी तबीयत अच्छी, लोग भी आपसे बात कर रहे होंगे तो उनसे क्या रिएक्शन मिला लोगों का सर?
लोगों को तो हमारे स्पीचेस के लिए आते हैं, मेरे हेल्थ के लिए नहीं।
Thank you.
Thank you.
धन्यवाद, thank you.
ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଖବର ସହିତ। ରହୁଛି, ନମସ୍କାର।